19 ନିର୍ବାଚନରେ ବିଜେଡ଼ିକୁ ପୂର୍ଣ୍ଣ ବହୁମତ ମିଳିବା ପରେ ବିଜେଡ଼ି ସୁପ୍ରିମୋ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୁଣି ଥରେ, ମାନେ ପଞ୍ଚମ ଥର ଲାଗି ନବୀନ ପଟ୍ଟନାୟକ ହେବା ପାଇଁ ଯାଉଛନ୍ତି। ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଉଛନ୍ତି ହେଭିୱେଟ୍ ନେତା, ମନ୍ତ୍ରୀ ଯୋଗ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ଗ୍ରହଣ ଉତ୍ସବରେ। ସେହି ହିସାବରେ ନୂଆ ଯେଉଁ ମନ୍ତ୍ରିମଣ୍ଡଳ ଗଢ଼ୁଛନ୍ତି ବିଜେଡ଼ି ସୁପ୍ରିମୋ, କେଉଁମାନଙ୍କୁ ସ୍ଥାନ ଦେଉଛନ୍ତି ମନ୍ତ୍ରିମଣ୍ଡଳରେ, ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ କେଉଁମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଉଛନ୍ତି ବିଜେଡ଼ି ସୁପ୍ରିମୋ, ଚାଲନ୍ତୁ ଏ ଭିଡ଼ିଓରେ ଦେଖିନେବା କି କେଉଁମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳୁଛି ଏବଂ କେଉଁମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରୁନାହିଁ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନୂଆ ମନ୍ତ୍ରିମଣ୍ଡଳରେ କେଉଁମାନଙ୍କୁ ସବୁ ସ୍ଥାନ ଦେବେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ? ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ନିର୍ବାଚିତ ହେଉଥିବା ବରିଷ୍ଠ ବିଜେଡ଼ି ନେତା ସୂର୍ଯ୍ୟନାରାୟଣ ପାତ୍ର ମିଳିପାରେ ବିଧାନସଭାର ବାଚସ୍ପତି ପଦ। ଏ ନେଇକିନି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ କଲ୍ କରିଥିବାର ଜଣାପଡ଼ିଛି। ଦିଗପହଣ୍ଡିରୁ 7 ଥର ବିଧାୟକ ହୋଇଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ଆଗରୁ ନବୀନଙ୍କର ଚତୁର୍ଥ ପାଳିରେ ମଧ୍ୟ ସମବାୟ ମନ୍ତ୍ରୀ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ବର୍ତ୍ତମାନ ଟାଇମରେ ତାଙ୍କୁ ନବୀନ ପଟ୍ଟନାୟକ କଲ୍ କରିଛନ୍ତି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ, ଯିଏକି ବିଧାନସଭାର ବାଚସ୍ପତି ହେଇପାରନ୍ତି ସୂର୍ଯ୍ୟନାରାୟଣ ପାତ୍ର। ସେହିପରି ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ମଧ୍ୟ ନବୀନ ପଟ୍ଟନାୟକ କଲ୍ କରିଛନ୍ତି। ସେ ଦଳର ମୁଖ୍ୟ ସଚେତକ ହୋଇପାରନ୍ତି, କାରଣ ତାଙ୍କ ପାଖକୁ ମଧ୍ୟ ଯାଇଛି ନବୀନଙ୍କ କଲ୍, ଯିଏକି ଦାୟିତ୍ୱ ନେଇପାରନ୍ତି। ପ୍ରମିଳା ମଲ୍ଲିକଙ୍କୁ ନୂଆ ଦାୟିତ୍ୱ ମିଳିପାରେ, ସେ ହେଇପାରନ୍ତି ଦଳର ମୁଖ୍ୟ ସଚେତକ। ଓଡ଼ିଶାର ଆଉ କେଉଁମାନଙ୍କୁ ମିଳିପାରେ ମନ୍ତ୍ରୀ ପଦ? ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ନବୀନ ପଟ୍ଟନାୟକ ଯେଉଁମାନଙ୍କ ପାଖକୁ କଲ୍ କରିଛନ୍ତି, ସେମାନେ ପାଇପାରନ୍ତି ମନ୍ତ୍ରୀ ପଦ। ସେ ହେଉଛନ୍ତି ଭଟଲି ବିଧାୟକ ସୁଶାନ୍ତ ସିଂ, ତାଙ୍କୁ ମିଳିପାରେ ମନ୍ତ୍ରୀ ପଦ। ଟିଟିଲାଗଡ଼ ବିଧାୟକ ଟୁକୁନି ସାହୁ, ତାଙ୍କୁ ମଧ୍ୟ ମିଳିପାରେ ମନ୍ତ୍ରୀ ପଦ। ଭୁବନେଶ୍ୱରର ଏକାମ୍ର ବିଧାୟକ ଅଶୋକ ପଣ୍ଡା, ତାଙ୍କୁ ମଧ୍ୟ ମିଳିପାରେ ମନ୍ତ୍ରୀ ପଦ। ଝାରସୁଗୁଡ଼ା ବିଧାୟକ ନବ ଦାସ, ମାହାଙ୍ଗା ବିଧାୟକ ପ୍ରତାପ ଜେନା, ନିମାପଡ଼ା ବିଧାୟକ ସମୀର ଦାସ, ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଭଞ୍ଜନଗର ବିଧାୟକ ବିକ୍ରମ କେଶରୀ ଆରୁଖ, ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, ଜଗନ୍ନାଥ ସାରକା, ନିରଞ୍ଜନ ପୂଜାରୀ, ଏଇମାନଙ୍କ ପାଖକୁ ନବୀନ ପଟ୍ଟନାୟକ କଲ୍ କରିଛନ୍ତି, ଯେଉଁମାନେ ନବୀନ ପଟ୍ଟନାୟକଙ୍କର ନୂଆ ଟିମ୍, ମାନେ ବିଜେଡ଼ି ଯେଉଁ ନୂଆ ଟିମ୍ କରିବା ପାଇଁ ଯାଉଛି, ଶପଥ ନେବା ପାଇଁ ଯାଉଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପୁଣି ଥରେ ହେବା ପାଇଁ ଯାଉଛନ୍ତି, ତାଙ୍କର ଯେଉଁ ନୂଆ ଟିମ୍ ଗଠନ କରାଯାଇଛି, ସେଇମାନଙ୍କୁ ସବୁ ମିଳିପାରେ ମନ୍ତ୍ରୀ ପଦ। ଏଇମାନଙ୍କ ନାଁ ଆସିଛି। ଏଇମାନେ ମଧ୍ୟ ନବୀନ ପଟ୍ଟନାୟକ ଏମାନଙ୍କ ପାଖକୁ କଲ୍ କରିଛନ୍ତି, ଯେଉଁମାନେ କି ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପାଇଁ ଯାଉଛନ୍ତି।